କଟକ ଚୌଧୁରୀ ବଜାରରେ ଅଗ୍ନିକାଣ୍ଡ। ଏକ ଲୁଗା ଦୋକାନରେ ନିଆଁ ଲାଗିଛି। ଦୋକାନ ପାଖରେ ଥିବା ଅନ୍ୟ ଦୋକାନ ମଧ୍ୟ ପ୍ରଭାବିତ ହୋଇଛି। ସକାଳୁ ସକାଳୁ ଘଟିଥିବା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀ ଟିମ୍ ପହଞ୍ଚି ନିଆଁ ଲିଭାଇବା କାମରେ ନିୟୋଜିତ ଅଛନ୍ତି। ଲକ୍ଷାଧିକ ଟଙ୍କାର ଲୁଗାପଟା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଉପର ମହଲାରେ ବିଶେଷତଃ ଅଧିକ ଧୂଆଁ ବାହାରୁଛି। ତେଣୁ ଧୂଆଁ ଲାଗି ଅଗ୍ନିଶମ କର୍ମଚାରୀ ଭିତରେ ପଶି ନିଆଁକୁ ଆୟତ୍ତ କରିବା କଷ୍ଟକର ବ୍ୟାପାର ହୋଇଛି। ଶକ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ଶକ୍ତିରଞ୍ଜନ ବେହେରା ଆମ ସହିତ। ଶକ୍ତି, ଏପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇନି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଭୟାବହ ଅଗ୍ନିକାଣ୍ଡ ହୋଇଛି କଟକ ଚୌଧୁରୀ ବଜାରର ଏଇ ଯେଉଁ ଲୁଗା ଦୋକାନ ରହିଛି। ଆଜି ପାଖାପାଖି ସକାଳ 8ଟା ସମୟରେ ହିଁ ଏହି ଅଗ୍ନିକାଣ୍ଡ ହୋଇଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଏବଂ ବଡ଼ କଥା ହେଉଛି, କିଭଳି ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ହେଲା ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି କି ହୁଏତ ସର୍ଟ ସର୍କିଟରୁ ହିଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଏବଂ ଘଟଣାସ୍ଥଳରେ 3ଟି ଫାୟାର ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଅଗ୍ନିକାଣ୍ଡର ଇଏ ହେଉଛି ସିଧାସଳଖ ଦୃଶ୍ୟ। କେତେ ଭୟାବହ ଅଗ୍ନିକାଣ୍ଡ ହୋଇଛି, କାରଣ ଯେହେତୁ ଲୁଗା ଦୋକାନ ରହିଛି, ଦହନଶୀଳ ପଦାର୍ଥ ରହିଛି, ଯେହେତୁ କପଡ଼ା ଲୁଗା ଦୋକାନ ରହିଛି, ତେଣୁକରି ନିଆଁ ଅଧିକ ବ୍ୟାପିବା ଆଶଙ୍କା କରାଯାଉଛି। ଏବଂ ତଳ ଫ୍ଲୋରରେ ଯେତେବେଳେ ପ୍ରଥମେ ନିଆଁ ଲାଗିଥିଲା, ତାହା ଉପର ଫ୍ଲୋରକୁ ମଧ୍ୟ ବର୍ତ୍ତମାନ ସମୟରେ ବ୍ୟାପିଛି ଏବଂ ନିଆଁ ଜଳିବାର ମଧ୍ୟ ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖିବାକୁ ପାଉଛୁ। ପୁରା ସମ୍ପୂର୍ଣ୍ଣ ପରିବେଶ ମଧ୍ୟ ଧୂଆଁମୟ ହୋଇଯାଇଛି। ତେବେ ବଡ଼ କଥା ହେଉଛି, ଯେହେତୁ ଅଗ୍ନିକାଣ୍ଡ କିଭଳି ଏବଂ କେଉଁ ପରିସ୍ଥିତିରେ ହେଲା ତାହା ଯଦିଓ ବର୍ତ୍ତମାନ ସମୟରେ ଯାହା କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟ୍ ପାଇଁ ହିଁ ଅଗ୍ନିକାଣ୍ଡ ହୋଇଛି। ତେବେ ବର୍ତ୍ତମାନ ଦେଖନ୍ତୁ, ଧୂଆଁମୟ ପରିବେଶ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ସାଇଡ଼୍ରେ ଥିବା ଦୋକାନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟରେ ଖୋଲାଯାଇପାରି ନାହିଁ, ଯେହେତୁ ପାଖାପାଖି ସମୟ 9:30 ବସି ହେଲାଣି। ଯଦିଓ ପାଖରେ ଦୋକାନ ମଧ୍ୟ ଖୋଲାଯାଇପାରି ନାହିଁ, କିନ୍ତୁ ଅଗ୍ନିଶମ ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ପାଖାପାଖି 3ଟି ଅଗ୍ନିଶମ ଟିମ୍, କଟକ ବକ୍ସି ବଜାରର ଗୋଟିଏ ଟିମ୍ ଏବଂ ଚାଉଳିଆଗଞ୍ଜର ଗୋଟିଏ ଟିମ୍ ଏବଂ ଅନ୍ୟ ଏକ ଫାୟାର ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ବଡ଼ କଥା ହେଉଛି, ଯେହେତୁ ଆଶଙ୍କା କରାଯାଉଛି ହୁଏତ ନିଆଁ ବ୍ୟାପିବାର ଆଶଙ୍କା କରାଯାଉଛି, ହୁଏତ ଉପର ମହଲକୁ ମଧ୍ୟ ନିଆଁ ବ୍ୟାପିବାର ଆଶଙ୍କା କରାଯାଉଛି, ତେଣୁକରି କିଭଳି ଯଥାଶୀଘ୍ର ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ଅଗ୍ନିଶମ ଟିମ୍ ବର୍ତ୍ତମାନ ସମୟରେ ଉଦ୍ୟମ ଜାରି ରଖିଛନ୍ତି। ଏବଂ ବଡ଼ କଥା ହେଉଛି, ଯେହେତୁ କପଡ଼ା ଲୁଗା ରହିଛି, ଅର୍ଥାତ୍ ଦହନଶୀଳ ପଦାର୍ଥ ଅଧିକ ରହିଛି, ତେଣୁ ନିଆଁ ଅଧିକ ସଂଖ୍ୟାରେ ଅଧିକ ବେଗରେ ମଧ୍ୟ ବ୍ୟାପିବାର ଆଶଙ୍କା କରାଯାଉଛି ଏବଂ ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ଯଦିଓ ନିଆଁ ଧୀରେ ଧୀରେ ଆୟତ୍ତ ହେବାକୁ ଲାଗିଛି, କିନ୍ତୁ ତଥାପି ବର୍ତ୍ତମାନ ସମୟରେ ନିଆଁ ଭିତରେ ଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ କଳା ଧୂଆଁ ମଧ୍ୟ ଅଧିକ ସଂଖ୍ୟାରେ ବ୍ୟାପିବାର ଚିତ୍ର ଦେଖିବାକୁ ମିଳୁଛି। ତେବେ ଯାହା ଅନୁମାନ କରାଯାଉଛି, ହୁଏତ ଏହି ନିଆଁକୁ ଆୟତ୍ତ କରିବା ପାଇଁ ହୁଏତ ଅଧିକ ସମୟ ଲାଗିପାରେ, କାରଣ ଯେହେତୁ ନିଆଁ ଅଧିକ ସଂଖ୍ୟାରେ ବ୍ୟାପିଥିବା ଅନୁମାନ କରାଯାଉଛି ଏବଂ ଭିତରେ ଯେହେତୁ କପଡ଼ା ଲୁଗା ରହିଛି, କାରଣ କପଡ଼ା ଲୁଗାରେ ନିଆଁ ଅଧିକ ବ୍ୟାପିବାର ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ନିଆଁକୁ କିଭଳି ପ୍ରାଥମିକ ଅବସ୍ଥାରେ ଆୟତ୍ତ କରାଯିବ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, କଟକରେ ବିଶେଷ କରି ଆପଣ ଯଦି ଦୋକାନ ଗୁଡ଼ିକୁ ଦେଖିବେ, ବିଶେଷ କରି ଦୋକାନ ଗୁଡ଼ିକ ଲାଗି ଲାଗିକି ହିଁ ଥାଆନ୍ତି ଏବଂ ଯେତେବେଳେ ନିଆଁ ବା କୌଣସି ଅଗ୍ନିକାଣ୍ଡ ଘଟେ ସେତେବେଳେ ଅନ୍ୟ ଏକ ଦୋକାନକୁ ମଧ୍ୟ ନିଆଁ ବ୍ୟାପିବାର ଗୋଟିଏ ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ ସମୟରେ ପ୍ରାଥମିକ ଅବସ୍ଥାରେ ଏହି ଲୁଗା ଦୋକାନରେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ଅଗ୍ନିଶମ ବାହିନୀର 3ଟି ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କିଭଳି ଭାବେ ପ୍ରାଥମିକ ଅବସ୍ଥାରେ ନିଆଁକୁ ଏହି ଦୋକାନ ହିଁ ଆୟତ୍ତ କରାଯାଇପାରିବ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ବଡ଼ କଥା ହେଉଛି, ପ୍ରକୃତରେ କିଭଳି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହାର ଅନୁଧ୍ୟାନ ତ ପରେ କରାଯିବ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଛି, ହୁଏତ ସର୍ଟ ସର୍କିଟ୍ ଯୋଗୁଁ ହିଁ ଅଗ୍ନିକାଣ୍ଡ ଘଟିଛି। କାରଣ ଅନେକ ସମୟରେ ଆପଣ ଜାଣିଥିବେ, ଯେହେତୁ ଲୁଗା ଦୋକାନ କୁହନ୍ତୁ ବା ଅନ୍ୟ କିଛି ଦୋକାନ କୁହନ୍ତୁ, ଯେହେତୁ ବିଦ୍ୟୁତ ସରବରାହ ତାହା ଥାଏ ଏବଂ କୌଣସି ସମୟରେ ମଧ୍ୟ ବିଦ୍ୟୁତ ସର୍ଟ ସର୍କିଟ୍ ହେବାର ଆଶଙ୍କା ଥାଏ, ତେଣୁକରି ସର୍ଟ ସର୍କିଟ୍ ଯୋଗୁଁ ହିଁ ଅଗ୍ନିକାଣ୍ଡ ହୋଇଥିବା ବର୍ତ୍ତମାନ ସମୟରେ ପ୍ରାଥମିକ ଅବସ୍ଥାରେ ହିଁ ଅନୁମାନ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ କଟକରେ ଅନ୍ୟ ଅନେକ ସମୟରେ ମଧ୍ୟ ଏଭଳି ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି ଏବଂ ଯେହେତୁ ଲୁଗା ଦୋକାନ ଗୋଟେ ରହିଛି, ଲୁଗା ଦୋକାନରେ ଅଧିକ ନିଆଁ ବ୍ୟାପିବାର ଆଶଙ୍କା କରାଯାଉଛି। ତେବେ ସିଧାସଳଖ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, କେତେବେଳେ ନିଆଁ ଲାଗିଲା ଏବଂ କିଭଳି ନିଆଁ ଲାଗିଲା କିଛି ଅନୁମାନ କରାଯାଇପାରୁଛି?
ଭାଇ, ଅବିକା ମୁଁ କିଛି କହିପାରିବିନି।
ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ଯଦିଓ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ନିଆଁ କିଭଳି ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଯଦିଓ ତାର ଅନୁଧ୍ୟାନ କରାଯାଉଛି, ବର୍ତ୍ତମାନ ସମୟରେ ପ୍ରାଥମିକ ଅବସ୍ଥାରେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି। ଫାୟାର ଟିମ୍ ବର୍ତ୍ତମାନ ସମୟରେ ଅଗ୍ନିଶମ ଟିମ୍ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ତିନିଟି ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ ନିଆଁକୁ କିଭଳି ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ଯେଭଳି ଭାବେ ଅନ୍ୟ ସାଇଡ୍ ଦୋକାନକୁ କିଭଳି ନିଆଁ ନ ବ୍ୟାପିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ଅନୁମାନ କରାଯାଉଛି କି ଯେହେତୁ କପଡ଼ା ଲୁଗା ରହିଛି, ତେଣୁକରି ନିଆଁ ଭିତରେ ଭିତରେ ଅଧିକ ବ୍ୟାପିବାର ଗୋଟେ ଆଶଙ୍କା କରାଯାଉଛି ଏବଂ ପ୍ରଥମେ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ। ଏବଂ ବଡ଼ କଥା ହେଉଛି, ଯେହେତୁ ଦୋକାନ ଭିତରକୁ ଯିବାର କୌଣସି ବାଟ ବର୍ତ୍ତମାନ ସମୟରେ ନାହିଁ ଏବଂ ନିଆଁ ଯେହେତୁ ଭିତରେ ଅଧିକ ସଂଖ୍ୟାରେ ବ୍ୟାପିଛି ଏବଂ ଧୂଆଁର ଆସ୍ତରଣ ମଧ୍ୟ ଅଧିକ ଦେଖିବାକୁ ମିଳୁଛି, ତେଣୁକରି ଦୋକାନ ଭିତରେ ପଶିକି ପାଣି ସ୍ପ୍ରେ କରିବା ମଧ୍ୟ ବର୍ତ୍ତମାନ ସମୟରେ ସମ୍ଭବ ହୋଇପାରୁନାହିଁ। ତେଣୁ ଅଗ୍ନିଶମ ବାହିନୀର ଟିମ୍ ରାସ୍ତା ବାହାରେ ରହିକି, ଅର୍ଥାତ୍ ଦୋକାନ ଆଗରେ ରହିକି ସେମାନେ ତଳୁ ଉପରକୁ ପାଣି ସ୍ପ୍ରେ କରୁଛନ୍ତି। ତେଣୁକରି ବର୍ତ୍ତମାନ ସମୟରେ ନିଆଁ ଲିଭାଇବା ପାଇଁ ପ୍ରାଥମିକ ଅବସ୍ଥାରେ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। ଅଗ୍ନିଶମ ଟିମ୍ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ତଥାପି ଅଧିକ ସମୟ ଲାଗିପାରେ ଏହି ନିଆଁକୁ ଆୟତ୍ତ କରିବା ପାଇଁ, କାରଣ ହୁଏତ ଅନୁମାନ କରାଯାଉଛି କି ଭିତରେ ଯେହେତୁ ଅଧିକ ଲୁଗା ରହିଛି, ଅର୍ଥାତ୍ କପଡ଼ାର ଲୁଗା ରହିଛି, ତେଣୁକରି ନିଆଁକୁ କିଭଳି ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା ସମ୍ପୂର୍ଣ୍ଣ ଭାବେ କରାଯାଉଛି। କିନ୍ତୁ ଯଦିଓ ବର୍ତ୍ତମାନ ସମୟରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇପାରି ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ ହିଁ ଅଗ୍ନିକାଣ୍ଡ ହୋଇଛି ଏବଂ ନିଆଁ ଲିଭାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ଅନେକ ସମୟରେ କଟକ ସହରରେ ଯେତେବେଳେ କୌଣସି ଅଗ୍ନିକାଣ୍ଡ ଘଟେ, ସେତେବେଳେ ନିଆଁ ଲିଭାଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ, କାରଣ ଯେହେତୁ ସଂକୀର୍ଣ୍ଣ ରାସ୍ତା ରହିଛି, ଦୋକାନ ଭିତରକୁ ପଶିବା ପାଇଁ ଯଦିଓ ଅଧିକ ମାତ୍ରାରେ ରାସ୍ତା ନାହିଁ ବା କୌଣସି ପ୍ରକାର ବାଟ ନଥାଏ, ସେଥିପାଇଁ ଦୋକାନ ଭିତରକୁ ପ୍ରଥମେ ପ୍ରବେଶ କରି ଭିତରେ ପାଣି ସ୍ପ୍ରେ କରିବା ହୁଏତ ସମ୍ଭବ ହୁଏ ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ନିଆଁ ଲିଭାଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଅଗ୍ନିଶମ ଟିମ୍ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି କିଭଳି ଭାବେ ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତ କରାଯାଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି ଏବଂ ଧୀରେ ଧୀରେ ଅନୁମାନ କରାଯାଉଛି ହୁଏତ ଅଗ୍ନିକାଣ୍ଡ ଧୀରେ ଧୀରେ ଲିଭିବାକୁ ଆସିଛି, ଅର୍ଥାତ୍ ଅଗ୍ନିକାଣ୍ଡ ଧୀରେ ଧୀରେ ଆୟତ୍ତକୁ ଆସୁଛି ବୋଲି ଗୋଟେ ଅନୁମାନ କରାଯାଇପାରୁଛି, କାରଣ ଯେଉଁ ଧୂଆଁର ଆସ୍ତରଣ ଥିଲା ତାହା ହୁଏତ ଟିକେ କମିଥିବା ଅନୁମାନ କରାଯାଉଛି। ତେଣୁ କିଭଳି ଭାବେ ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ଆପଣ ଦେଖନ୍ତୁ, ହୁଏତ ଯାହା ଅନୁମାନ କରାଯାଉଛି ବର୍ତ୍ତମାନ ସମୟରେ ଧୂଆଁର ଆସ୍ତରଣ ଟିକେ ସାମାନ୍ୟ କମିଛି ଏବଂ ଅଧିକ ପାଣି ସ୍ପ୍ରେ କରାଗଲେ ଆହୁରି ମଧ୍ୟ ନିଆଁ ଆୟତ୍ତକୁ ଆସିବ ବୋଲି ଅନୁମାନ କରାଯାଉଛି। ଏବଂ ଆପଣ ଦେଖୁଛନ୍ତି ଅଗ୍ନିଶମ ବାହିନୀର ଟିମ୍ ଫାୟାର ଗାଡ଼ି ଉପରେ ଚଢ଼ିକି ମଧ୍ୟ ସେମାନେ ଭିତରକୁ ପାଣି ସ୍ପ୍ରେ କରିବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି ଏବଂ ଦୋକାନର ଚାରିପାଖରେ କିଭଳି ଭାବେ ଯେଉଁ ଫାଙ୍କା ସ୍ଥାନ ଅଛି, ସେଇ ଫାଙ୍କା ସ୍ଥାନ ଗୁଡ଼ିକରେ କିଭଳି ନିଆଁ ସ୍ପ୍ରେ କରାଯିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଦୋକାନର ବାମ ପଟ ଡାହାଣ ପଟରେ ମଧ୍ୟ ଫାୟାର ଟିମ୍ର ଅଫିସର ମାନେ ମଧ୍ୟ ପାଣି ସ୍ପ୍ରେ କରୁଛନ୍ତି ଏବଂ ଯେଉଁ ଦୋକାନର ଯେଉଁ କାଚ ଗୁଡ଼ିକ ଅଛି, ଅର୍ଥାତ୍ ଯେଉଁ ଝରକା ଗୁଡ଼ିକ ଅଛି, ତାକୁ ମଧ୍ୟ ଭାଙ୍ଗି ଦିଆଯାଇଛି, କାରଣ ଧୂଆଁର ଯେଉଁ ଆସ୍ତରଣ ଅଛି ସେ ଧୂଆଁର ଆସ୍ତରଣ ମଧ୍ୟ ପାସ୍ କରିଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି। କିନ୍ତୁ ଯଦିଓ ଗୋଟେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ଗୋଟେ ଆଶଙ୍କା କରାଯାଉଛି, କିନ୍ତୁ କୌଣସି ଲୋକ ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହୋଇନାହାନ୍ତି ବୋଲି ଅନୁମାନ କରାଯାଉଛି। ଏବଂ ନିଆଁ ଯେହେତୁ ଭିତରେ ଥିବା ଗୋଟେ ଅନୁମାନ କରାଯାଉଛି, ସେଥିପାଇଁ ଭିତରକୁ କିଭଳି ଭାବେ ପାଣି ସ୍ପ୍ରେ କରାଯିବ ଏବଂ ନିଆଁକୁ କିଭଳି ଭାବେ ତାଙ୍କୁ ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ପାଖାପାଖି ତିନିଟି ଟିମ୍, ଫାୟାର ଟିମ୍ ବର୍ତ୍ତମାନ ସମୟରେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଆଉ କିଛି ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସ୍ଥାନୀୟ ଲୋକ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ସେମାନେ ନିଆଁ ଲିଭା କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆଜ୍ଞା, କେତେବେଳେ ଏବଂ କିଭଳି ନିଆଁ ଲାଗିଲା କିଛି ଅନୁମାନ କରାଯାଇପାରୁଛି?
8ଟାରେ ମୁଁ ଶୁଣିଛି ଆଜ୍ଞା, 8ଟାରେ।
7, 7:30 ଲାଗିଲାଣି ନିଆଁ। ଆକ୍ଚୁଆଲି 7:30 ନିଆଁ ଲାଗିଲାଣି। ସେ ଛୋଟ ଦୋକାନ ଗୁଡ଼ା ତଳେ ଅଛି, ସେ ଛୋଟ ଦୋକାନ ନିଆଁ ଷ୍ଟାର୍ଟ ହେଇଥିଲା। ସେ ଷ୍ଟାର୍ଟ ହେଇଥିଲା, ଚାଲିଥିଲା ନିଆଁ। ଯେତେବେଳେ ସଟର ସେ ଉଠିଗଲା, ସଟରଟା ଉଠିଗଲା, ନିଆଁଟା ବୁଲିଗଲା ଉପରକୁ। ଏତେ ଉପରୁ ଲାଗିନଥାନ୍ତା, ତଳୁ ଯଦି ଆୟତ୍ତ କରାଯାଇଥାନ୍ତା ଉପରୁ ଲାଗିନଥାନ୍ତା। ସେ ଯାହା ବି ହଉ ନିଆଁ ତ ଲାଗିଲାଣି। ଅଗ୍ନିଶମ ବିଭାଗ ଇଏ କରୁଛନ୍ତି, ଠିକ୍ଠାକ୍ କରୁଛନ୍ତି। କିନ୍ତୁ ମେନ୍ କଥା ହେଲା ସାଇଡ଼୍ରେ ବାଟା ଦୋକାନ, ଚମଡ଼ା ଦୋକାନ ସେ ସାଇଡ଼୍ରେ ଅଛି, ସେଠି ନ ଲାଗୁ। ତା ଉପରକୁ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ସେଠି ନ ଲାଗୁ। ସେଇଟାକୁ ଆୟତ୍ତ କରିବାଟା ମେନ୍ ଜିନିଷ ବି ରହିଲା। ଏବେ ହାଇଡ୍ରୋଲିକ୍ ମେସିନ୍ ଆସିଲାଣି ତାଙ୍କର ଉପରେ ପାଣି ପକାଇବା ପାଇଁକା। କିନ୍ତୁ ମେନ୍ ଜିନିଷ ହେଉଛି ଏଠି ଏଇଟା ଚୌଧୁରୀ ବଜାର ହେଉଛି ଆକ୍ଚୁଆଲି ଶାଢ଼ୀର ଗନ୍ତାଘର କଲେ ଚଳେ, ଶାଢ଼ୀ ଡ୍ରେସ୍ ଦୋକାନ ଗନ୍ତାଘର କଲେ ଚଳେ ଚୌଧୁରୀ ବଜାର, ଅଲ୍ ଓଡ଼ିଶାରେ ଆମେ ବୁଝଉ। ତ ସେଇଟା ଯେ ମେନ୍ ଜାଗାରେ ନିଆଁ ଲାଗିଛି ମାନେ ଯଦି ଏଇଟାକୁ ଆୟତ୍ତ ନ କରାଯିବ ତାହେଲେ ଟୋଟାଲ୍ କହିହେବନି ଯେ କେତେବେଳେ କ'ଣ ହେଇଯାଇପାରେ। ତଥାପି ଅଗ୍ନିଶମ ବିଭାଗ ଲାଗିଲେଣି, ଦେଖନ୍ତୁ ନିଆଁ କେତେ ଜୋର ହୁତୁ ହେଇକି ଜଳୁଛି ଉପର ପଟେ। ତ ମୁଁ ମୋର ଇଏ ହେଲା ଗୋଟେ ଜିନିଷ କ'ଣ ଯେ ଯେହେତୁ ଚୌଧୁରୀ ବଜାର ଶାଢ଼ୀର ଗନ୍ତାଘର, ସବୁବେଳେ ନିଜ ନିଜର ଯେଉଁ ଫାୟାର ଏକ୍ଜିଟ୍ଟା କି ଆମର ଯେଉଁ ଫାୟାର ଲିଭାଇବା ପାଇଁ ଯେଉଁଟା ଆସୁଛି ମେସିନ୍, ସେଇ ସବୁ ନିଜ ଶାଢ଼ୀ ସୋରୁମ୍ରେ ସବୁ ରଖନ୍ତୁ। କାହିଁକିନା ବହୁତ ଦୋକାନ ଏବେ ବି ଅଛି, ଏବେ ବି ଯାଞ୍ଚ ହେଉଥିଲା, କେତେ ଫାଇନ୍ ପଡ଼ିଛି। ତ ଶାଢ଼ୀ ସୋରୁମ୍ରେ ସବୁ ନିଆଁ ଲିଭା ଯନ୍ତ୍ର ରଖୁନାହାନ୍ତି। ଶାଢ଼ୀ ସୋରୁମ୍ ହଉ ବାକି ବ୍ୟାଙ୍କ ଫ୍ୟାଙ୍କ ବହୁତ ଜାଗାରେ ରଖନ୍ତି।
ଅବି ବି ଆପଣ ଯାଞ୍ଚ କରିବେ, ହଁ, ଦେଖିବେ ବହୁତ ଶାଢ଼ୀ ସୋରୁମ୍ ଦେଖିବେ ନିଆଁ ଲିଭା ଯନ୍ତ୍ର ରଖୁନାହାନ୍ତି, ଯେଉଁଟାକି ଗୋଟେ ବେଖାଲ ନେଉଛନ୍ତି। ବେଖାଲ ନେବାର ଆକ୍ଚୁଆଲି ଦରକାର ନାହିଁ। ଦେଖନ୍ତୁ, ଗୋଟେ ସକାଶେ ଆଉ ଗୋଟେ ଜୀବନ ବି ଚାଲିଯାଇପାରେ, ଗୋଟେ ସକାଶେ ଆଉ ଗୋଟେ ବିଲ୍ଡିଂକୁ ନିଆଁ ଲାଗିଯାଇପାରେ, ତାର ବି ବହୁତ କ୍ଷୟକ୍ଷତି ହେଇପାରେ। ଅବି ତ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହେଲା। ହଁ, ସେ ତ
ଫାୟାର ଏକ୍ସଟିଂଗୁଇସର ନଥିଲା, ଯେଉଁଥିପାଇଁ କି ପ୍ରାଥମିକ ଅବସ୍ଥାରେ ନିଆଁକୁ ଆୟତ୍ତ କରାଯାଇ ପାରିଲା ନାହିଁ, ଯେହେତୁ କି ନିଆଁ ବ୍ୟାପୁଛି ବର୍ତ୍ତମାନ ସମୟରେ।
ହଁ, ସେ ଦେଖନ୍ତୁ, ସେ ତଳେ ଯେଉଁ ଛୋଟ ଦୋକାନଟା ଅଛି, ସେଥିରେ ସେଇଟା ଫାୟାର ଏକ୍ସଟେନସନ୍ ସେଠି ନଥିଲା, କାହିଁକିନା ସେ ଛୋଟ ଦୋକାନ ନିଆଁ ଲାଗିଛି। ସାଲସାରେ ଆକ୍ଚୁଆଲି ଲାଗିନଥିଲା, ଛୋଟ ଦୋକାନ ନିଆଁ ଲାଗିଛି। ଛୋଟ ଦୋକାନ ଯେଉଁ ଡାହାଣ ପଟେ ସେଠୁ ନିଆଁ ଲାଗିକିନା ଯେତେବେଳେ ସଟରଟା ଉଠିଯାଇଛି, ସଟରଟାରୁ ନିଆଁଟା ବୁଲିଗଲା, ପବନରୁ ନିଆଁଟା ଉପରକୁ ବୁଲି ଯାଇଛି, ଉପରକୁ ବୁଲିକିନା ଟୋଟାଲ ଧୀରେ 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 ଉପରୁ ଲାଗିଲାଣି, ବୁଝିପାରୁଛନ୍ତି ତ? ସେଥିପାଇଁ
କ'ଣ ଅନୁମାନ କରୁଛନ୍ତି ଆପଣ? ହୁଏତ ସର୍ଟ ସର୍କିଟରୁ ନିଆଁ ଲାଗିଛି ନା ଅନ୍ୟ କିଛି କାରଣ ହେଇପାରେ?
ହଁ, ସର୍ଟ ସର୍କିଟ୍ରୁ ଆକ୍ଚୁଆଲି ହେଇଛି, ସର୍ଟ ସର୍କିଟ୍ରୁ ଆକ୍ଚୁଆଲି ହେଇଛି। ସକାଳେ ଫାଟିକିନା କ'ଣ ଗୋଟେ ସର୍ଟ ସର୍କିଟ୍ ହେଇଛି। ସମସ୍ତେ ଟିକେ ବାସିନ୍ଦା ବି କହୁଛନ୍ତି ଫାଟିଛି ଗୋଟେ କ'ଣ ଆଗେ ଟ୍ରାନ୍ସମିଟର କ'ଣ ଗୋଟେ ଫାଟିଛି ପାଖରେ କି ତା ଭିତରେ କ'ଣ ଗୋଟେ ଫାଟିଛି, ଜୋର ସାଉଣ୍ଡ ହେଲା, ତାପରେ ନିଆଁଟା ଲାଗିଛି। ସେଇଥିପାଇଁକା ଉପରକୁ ସେଇଟା ଧୀରେ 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 ଆହୁରି ଉପରକୁ ଗଲାଣି। ଦେଖନ୍ତୁ ଆପଣ, ଏକ ମହଲା, ଦୁଇ ମହଲା, ତିନି ମହଲା ଲିଭେଇ ସାରିଲାଣି, ଚାରି ମହଲା ଆହୁରି ଉପରେ ଅଛି। ତାର ପ୍ଲାଷ୍ଟିକ୍ ବି ଲାଗିଛି, ଦେଖନ୍ତୁ ଉପରେ ଆପଣ ପ୍ଲାଷ୍ଟିକ୍ ବି ଲାଗିଛି। ତ ସେଇଟା ତ ନିଆଁ ଲିଭା ହେବ, କିଛି ଅସୁବିଧା ନାହିଁ। କିନ୍ତୁ ବାରମ୍ବାର ସେ ଗୋଟେ କଥା ମୁଁ ସଜେସନ୍ ଦେବି ଯେ ସବୁ ଏଇଟା ଯେହେତୁ ଶାଢ଼ୀର ଓଡ଼ିଶାର ମେନ୍ ଗନ୍ତାଘର, ଶାଢ଼ୀ ଡ୍ରେସ୍ କହିଲେ ଚୌଧୁରୀ ବଜାରକୁ ବୁଝାଏ, ନନ୍ଦୀସାହି ଚୌଧୁରୀ ବଜାର ଟୋଟାଲ୍ ବୁଝାଏ। ତ ସେଥିପାଇଁକା ଏବେ ବି ବହୁତ ଦୋକାନ ମୁଁ ଯାଇଛି, ଦେଖିଛି ବି, ରଖିନାହାନ୍ତି, ଏବେ ବି ରଖିନାହାନ୍ତି, ଯେଉଁ ନିଆଁ ଲିଭା ଯନ୍ତ୍ର ରଖିନାହାନ୍ତି। ସେ ରଖିବା ନିହାତି ଜରୁରୀ। ଆଉ ଏଇଟା ଚେକ୍ କରିବା କଥା ଆକ୍ଚୁଆଲି। ହଁ, CMC ବାଲା ହଉ କି ଯିଏ ଆସି ଚେକ୍ କରୁଛନ୍ତି, ମାନେ ଅଫିସର ଯିଏ, ଆକ୍ଚୁଆଲି ପ୍ରତି ଗୋଟେ ଗୋଟେ ଦୋକାନ ଚେକ୍ କରିବା କଥା। ହଁ, ନହେଲେ ଆଗକୁ ଇଏ ଆହୁରି ବହୁତ ବଢ଼ିବ। ଆଗରୁ ଏଇ ସିଜନରେ ଗୋଟେ ଲାଗିଥିଲା, ସିଜନ ସାଇଡ଼୍ ଗୋଟେ ଦୋକାନ ଲାଗିଥିଲା, ଆପଣ ଜାଣିଥିବେ, 6 ମାସ ତଳେ ଲାଗିଥିଲା। ପୁଣି ଏଠି ଆଜି ଲାଗିଲାଣି। ଏମିତି ସିନା ନିଆଁ ଆୟତ୍ତ କରାଗଲା, ଯଦି ନ ଆୟତ୍ତ କରାଯାଇଥାନ୍ତା ଆହୁରି 4ଟା 5ଟା 10ଟା ଦୋକାନ ଲାଗିଯାଇଥାନ୍ତା ଟୋଟାଲ, କାରଣ ଶାଢ଼ୀର ଗନ୍ତାଘର ନା ମୁଁ କହୁଛି, ତ ଟୋଟାଲ ଲାଗିଯାଇଥାନ୍ତା। ସେଥିପାଇଁକା ମୁଁ କହିବାକୁ ଚାହେଁ ଯେ ସମସ୍ତେ ବର୍ତ୍ତମାନ ରଖନ୍ତୁ ନିଆଁ ନିଭା ଯନ୍ତ୍ର ପାଖରେ ରଖନ୍ତୁ, ହଠାତ୍ କିଛି ହେଲା ସାଙ୍ଗେ ସାଙ୍ଗେ ଲିଭେଇ ପାରିବେ।